ବହୁ ଚର୍ଚ୍ଚିତ ମମତା ମର୍ଡର ହିଷ୍ଟ୍ରିର ପୁରା କାହାଣୀ ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। କେମିତି ମର୍ଡର କରିଥିଲା, କାହା ସାହାଯ୍ୟ ନେଇଥିଲା, କେତେବେଳେ ମର୍ଡର କରିଥିଲା, କେତେ ସମୟ ୱେଟିଂ କରିଥିଲା, ସବୁକିଛି ଏହି ଭିଡ଼ିଓରେ ପାଇପାରିବେ। ମମିତା ମର୍ଡର ହିଷ୍ଟ୍ରିର ପୁରା କାହାଣୀ ଜାଣିବା ପାଇଁ ଯଦି ଇଚ୍ଛୁକ, ତାହେଲେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ହତ୍ୟାକାଣ୍ଡ ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। କେମିତି ମମିତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପୋଡ଼ିଥିଲା, ଡେମୋ ଦେଖାଇଲା ଗୋବିନ୍ଦ। ମମିତା ହତ୍ୟା ମାମଲାର ଗୁମର ଖୋଲୁଛି ପୋଲିସ। କ୍ରାଇମ୍ ସଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଗୋବିନ୍ଦ ସାହୁଙ୍କୁ ଚାନ୍ଦୋତାରା ଛକକୁ ନେଇଥିଲା ପୋଲିସ। ଏହି ସ୍ଥାନରୁ ମମିତାଙ୍କୁ ନିଜ ଗାଡ଼ିରେ ବସାଇ ନେଇଥିଲା ଗୋବିନ୍ଦ। ଚାନ୍ଦୋତରା ଛକରେ କଣ୍ଟାବାଞ୍ଜିରୁ ଆସୁଥିବା ମମିତାଙ୍କୁ ଅପେକ୍ଷା କରିଥିଲା ଗୋବିନ୍ଦ। ଏହି ଛକରୁ ନିଜ ଗାଡ଼ିରେ ମମିତାଙ୍କୁ ନେଇ ମାର୍କେଟିଂ କରିବାକୁ ଭବାନୀପାଟଣା ଯାଇଥିଲା। କେତେବେଳେ ଅପେକ୍ଷା କରିଥିଲା, କେତେ ସମୟ ଅପେକ୍ଷା କରିଥିଲା, କେତେବେଳେ ମମିତା ଚାନ୍ଦୋତରା ଛକରେ ପହଞ୍ଚିଥିଲେ, ସେସବୁ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛି ଗୋବିନ୍ଦ ସାହୁ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଲି କେମିତି ପୋଡ଼ିଥିଲା, ପୋଲିସକୁ ଜଣାଇଥିଲା ଗୋବିନ୍ଦ ସାହୁ। ପ୍ରଥମେ କାଠ, ତା ଉପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଓ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିଲା, ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଓ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ମମିତା ମେହେରଙ୍କ ପୋଡ଼ିଯାଇଥିବା କିଛି ଅଂଶ ଫରେନ୍ସିକ୍ ଟିମ୍କୁ ମିଳିଛି, ଯେଉଁଥିରେ ଲୁଣ ଲାଗିଥିବା କିଛି ଛୋଟ ଛୋଟ ହାଡ଼ ଥିବା ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି, ଗତ ସେପ୍ଟେମ୍ବର 21 ତାରିଖ ଦିନ ମମିତା ମହାଲିଙ୍ଗ କଲେଜ ତଥା ସନସାଇନ୍ ପବ୍ଲିକ ସ୍କୁଲକୁ ଯାଇଥିଲେ। ସେ ଲେଡ଼ିଜ୍ ହଷ୍ଟେଲକୁ ବି ଯାଇଥିଲେ। କାହାକୁ ଯିବାକୁ ମନା ଥିବା ସ୍ଥାନ ସବୁକୁ ସେ ବୁଲିଥିଲେ। ଏହାକୁ ସହିପାରିନଥିଲା ଗୋବିନ୍ଦ। କିନ୍ତୁ ତାଙ୍କ ଅନୈତିକ ସମ୍ପର୍କ ବାବଦରେ ମମିତା ପ୍ରମାଣ ରଖିଥିବାରୁ ଗୋବିନ୍ଦ ଚୁପଚାପ ରହିଥିଲା। ସେହି ଦିନଠାରୁ ହିଁ ମନେ ମନେ ସେ ମମିତାଙ୍କୁ ରାସ୍ତାରୁ ସଫା କରିଦେବାର ଉଦ୍ୟମ କରିଥିଲା। ଗତ 6 ତାରିଖ ଦିନ ଯୋଜନା ଅନୁସାରେ ମିନି ଷ୍ଟାଡିୟମରେ ଏକ ଗାତ ଖୋଲିବାକୁ ସେ ଜେସିବି ଅପରେଟର ପୁଷ୍କରକୁ କହିଥିଲା। ଗାତ ବି ଖୋଲା ଯାଇଥିଲା। 7 ତାରିଖ ମିଟିଂ ଅଛି କହି ମମିତାଙ୍କୁ ସେ ଡାକିଥିଲା। କିନ୍ତୁ ହଠାତ୍ ସେ 7 ବଦଳରେ 8 ତାରିଖ ଦିନ ଆସିବାକୁ କହିଥିଲା। ମିଟିଂ ଘୁଞ୍ଚି ଯାଇଥିବା କହିଥିଲା। ମମିତା ବୈଠକକୁ ଆସିବା ପାଇଁ 8 ତାରିଖ ବାହାରି ଚାନ୍ଦୋତରା ଯାଏ ବସ୍ରେ ଆସିଥିଲେ। ସେଠାରୁ ଗୋବିନ୍ଦ ନିଜ ୱାଗନର କାରରେ ବସାଇ ଭବାନୀପାଟଣାକୁ ନେଇଯାଇଥିଲା। ମମିତାଙ୍କୁ ତାର ବିରୋଧରେ ଥିବା ସବୁ ଭିଡ଼ିଓ ଏବଂ ଫଟୋ କେବେ ବି କାହାକୁ କହିବ ନାହିଁ, ସେ ନେଇ କହିଥିଲା। କିନ୍ତୁ ମମିତା ନୀରବ ରହିଥିବାରୁ ସେ ମା ମାଣିକେଶ୍ୱରୀ ମନ୍ଦିରରେ ଶପଥ କରିବାକୁ କହିଥିଲା। ହେଲେ ଶପଥ କରିବାକୁ ମନା କରିଦେଇଥିଲେ ମମିତା। କେ ଗାଁକୁ ଫେରିବା ବାଟରେ ଏ ନେଇ କଥାବାର୍ତ୍ତାରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ରାସ୍ତାରେ କୁରସୁର ନିକଟରେ ରାସ୍ତା କଡ଼ରେ ମମିତାଙ୍କୁ ପୂର୍ବ ଯୋଜନା ମୁତାବକ ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ। ଏ ତ ଥିଲା ମମିତାଙ୍କର ମର୍ଡର ହିଷ୍ଟ୍ରିର ପୁରା କାହାଣୀ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।